Welcome ପିଲାମାନେ, ନାଇନ୍ କ୍ଲାସ୍। ସମ୍ପ୍ରଦାନ କାରକ ସେଦିନ ପଢ଼େଇଥିଲି। ସମ୍ପ୍ରଦାନ କାରକ ଆଜି ସୂତ୍ର ପଢ଼ିବା। କୃ ଦ୍ରୁହେସ୍ୟା ସୁୟାର୍ଥାନାଂ ଜଂ ପ୍ରତି କପଃ। କୃତ୍ ଦ୍ରୁହେସ୍ୟା ସୁୟାନାଂ ଜଂ ପ୍ରତି କପଃ, ଜଂ ପ୍ରତି କପଃ। ଏଟା ସନ୍ଧି ହେଇଛି, ତେଣୁ କୃତ୍ ଯୁକ୍ତ କ୍ରୋଧ ଦ୍ରୋହ ଯୁକ୍ତ ଈର୍ଷା ଯୁକ୍ତ ଅସୂୟା। କ୍ରୋଧ, ଦ୍ରୋହ, ଅସୂୟା। କ୍ରୋଧାର୍ଥକ ମାନେ ରାଗିବା ଅର୍ଥରେ, ଦ୍ରୋହାର୍ଥକ ହିଂସା ଅର୍ଥରେ, ଈର୍ଷ୍ୟାର୍ଥକ ହିଂସା ଅର୍ଥରେ, ଅସୂୟାର୍ଥକ ଗୁଣକୁ ଦୋଷ ଦୃଷ୍ଟିରେ ଦେଖିବା ଅର୍ଥରେ ବ୍ୟବହୃତ ଧାତୁମାନଙ୍କ ପ୍ରୟୋଗରେ ଯାହା ପ୍ରତି କ୍ରୋଧ କରାଯାଏ, ଯାହା ପ୍ରତି ଦ୍ରୋହ କରାଯାଏ, ଯାହା ପ୍ରତି ଅସୂୟା କରାଯାଏ, ଯାହା ପ୍ରତି ଈର୍ଷା କରାଯାଏ, ତା ନିକଟରେ ଚତୁର୍ଥୀ ବିଭକ୍ତି ହୁଏ। କ୍ରୋଧାର୍ଥକ ମାନେ କ୍ରୋଧ ବା କୁପ। ଦ୍ରୋହାର୍ଥକ ରାଗିବା ଅର୍ଥରେ, ଦ୍ରୋହାର୍ଥକ ମାନେ ହିଂସା କରିବା ଅର୍ଥରେ, ହିଂସା କରିବା ଅର୍ଥରେ, ଈର୍ଷ୍ୟାର୍ଥକ, ଈର୍ଷ୍ୟାର୍ଥକ ହିଂସା କରିବା ଅର୍ଥରେ, ଅସୂୟାର୍ଥକ ଅସୂୟାର୍ଥକ ଗୁଣକୁ ଦୋଷ ଦୃଷ୍ଟିରେ ଦେଖିବା ବା ହିଂସା କରିବା ଅର୍ଥରେ ଯାହା ପ୍ରତି କ୍ରୋଧ, ଈର୍ଷା, ଦ୍ରୋହ ଓ ଅସୂୟା କରାଯାଏ, ଅସୂୟା କରାଯାଏ, ତାଠାରେ ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି ହୁଏ। ସମ୍ପ୍ରଦାନ କାରକ ଚତୁର୍ଥୀ ହୁଏ। ଯାହା ପ୍ରତି ଅସୂୟା କରାଯାଏ, ଯାହା ପ୍ରତି ହିଂସା କରାଯାଏ, ମାନେ ଯାହାକୁ କ୍ରୋଧ କରାଯାଏ, ଯାହାକୁ ହିଂସା କରାଯାଏ, ଯାହାକୁ ଈର୍ଷା କରାଯାଏ, ଯାହାକୁ ଅସୂୟା, ଅସୂୟା ଅର୍ଥ ବି ହିଂସା, ଅର୍ଥାତ୍ ଗୁଣକୁ ଦୋଷ ରୂପରେ ଦେଖିବା, ହିଂସା କରିବା, ତା ନିକଟରେ, ତାଠାରେ ଚତୁର୍ଥୀ ବିଭକ୍ତି ହୁଏ।
ଉଦାହରଣ, ଗୁରୁ ଶିଷ୍ୟାୟ, ଗୁରୁ ଶିଷ୍ୟାୟ କ୍ରୁଧ୍ୟତି, ଗୁରୁ ଶିଷ୍ୟାୟ କ୍ରୁଧ୍ୟତି। ଦୁଷ୍ଟ ଶିଷ୍ଟାୟ ଦ୍ରୁହ୍ୟତି, ଦ୍ରୁହ୍ୟତି, ଦୁଷ୍ଟ ଶିଷ୍ଟାୟ ଦ୍ରୁହ୍ୟତି। ସ ମହ୍ୟಂ, ସ ମହ୍ୟಂ ଈର୍ଷ୍ୟତି, ଈର୍ଷ୍ୟତି, ସ ମହ୍ୟಂ ଈର୍ଷ୍ୟତି। ରାମ ତୁଭ୍ୟಂ, ରାମ ତୁଭ୍ୟಂ ଅସୂୟତି। ଶିଷ୍ୟାୟ ଶିଷ୍ଟାୟ ମହ୍ୟಂ ତୁଭ୍ୟಂ। ଏଠି କଣ ନା କୃତ୍ ଯୋଗେ ଚତୁର୍ଥୀ, କୃତ୍ ଯୋଗେ ଚତୁର୍ଥୀ। ଏଠି ଦ୍ରୁହୁ ଯୋଗେ ଚତୁର୍ଥୀ। ଏଠି ଈର୍ଷ ଯୋଗେ ବା ଈର୍ଷା ଯୋଗେ, ଈର୍ଷା ଯୋଗେ ଚତୁର୍ଥୀ। ଏଠି ଅସୂୟା ଯୋଗେ ଚତୁର୍ଥୀ। ଗୁରୁ ଶିଷ୍ୟକୁ ରାଗୁଛନ୍ତି। କାହାକୁ ରାଗୁଛନ୍ତି? ଶିଷ୍ୟକୁ। ତେଣୁ ଶିଷ୍ୟ ନିକଟରେ ଚତୁର୍ଥୀ ହେଲା। ଦୁଷ୍ଟ ଶିଷ୍ଟକୁ ମାନେ ଭଲ ଲୋକକୁ ହିଂସା କରେ, ତେଣୁ ଶିଷ୍ଟାୟ ପାଖରେ ଚତୁର୍ଥୀ ହେଲା। ସ ମହ୍ୟମ ଈର୍ଷ୍ୟତି, ସେ ମୋତେ ଈର୍ଷା କରୁଛି, ତେଣୁ ମୋ ପାଖରେ ଅହମ ଶବ୍ଦର ବା ଅସ୍ମତ୍ ଶବ୍ଦର ଚତୁର୍ଥୀ ହେଲା, ମହ୍ୟମ ହେଲା। ସେହିପରି ରାମ ତୁଭ୍ୟମ ଅସୂୟତି, ରାମ ତୁମକୁ ଅସୂୟା କରୁଛି, ହିଂସା କରୁଛି, ତେଣୁ ତୁମ ନିକଟରେ ତ୍ୱମ୍ ଶବ୍ଦ, ଯୁଷ୍ମତ୍ ଶବ୍ଦର ଚତୁର୍ଥୀ ତୁଭ୍ୟମ ହେଲା। କିନ୍ତୁ କ୍ରୁଧ ଓ ଧୃ ଧାତୁ ଉପସର୍ଗଯୁକ୍ତ ହେଲେ, କ୍ରୁଧ ଆଉ ଧୃ ପୂର୍ବରୁ ଉପସର୍ଗ ବସିଲେ ସେଠାରେ ସମ୍ପ୍ରଦାନ କାରକ ନ ହୋଇ କର୍ମକାରକ ଦ୍ୱିତୀୟ ବିଭକ୍ତି ହୁଏ। ସମ୍ପ୍ରଦାନ କାରକ ନ ହୋଇ କର୍ମ ସଂଜ୍ଞା ହୋଇଥାଏ, ଅର୍ଥାତ୍ ଚତୁର୍ଥୀ ନ ହୋଇ ଦ୍ୱିତୀୟା ହୁଏ। କିନ୍ତୁ କ୍ରୁଧ ଦ୍ରୁହ ଧାତୁ ଉପସର୍ଗଯୁକ୍ତ ହେଲେ, ଉପସର୍ଗ ଯୁକ୍ତ ହେଲେ, ଅର୍ଥାତ୍ କ୍ରୁଧ ଓ ଦ୍ରୁହୁ ଧାତୁ ପୂର୍ବରୁ ଉପସର୍ଗ ରହିଲେ, ଉପସର୍ଗ ରହିଲେ ସେଠାରେ ସମ୍ପ୍ରଦାନ ଚତୁର୍ଥୀ ନ ହୋଇ କର୍ମକାରକ ଦ୍ୱିତୀୟ ବିଭକ୍ତି ହୁଏ, ଦ୍ୱିତୀୟ ବିଭକ୍ତି ହୁଏ। ଉଦାହରଣ, ପ୍ରଭୁ ଭୃତ୍ୟଂ, ପ୍ରଭୁ ଭୃତ୍ୟଂ ସଂକ୍ରୁଧ୍ୟତି, ସଂକ୍ରୁଧ୍ୟତି, ପ୍ରଭୁ ଭୃତ୍ୟଂ ସଂକ୍ରୁଧ୍ୟତି। ସ ମାଂ ଅଭିକ୍ରୁଧ୍ୟତି, ଅଭିକ୍ରୁଧ୍ୟତି। ସାଧୁ କ୍ରୂରଂ ଅଭିଦ୍ରୁହ୍ୟତି, ସାଧୁ କ୍ରୂରଂ ଅଭିଦ୍ରୁହ୍ୟତି। ଏଠାରେ କ୍ରୁ ଧାତୁ ପୂର୍ବରୁ ସମ୍ ଉପସର୍ଗ ଏବଂ ଏଠାରେ କ୍ରୁ ଧାତୁ ପୂର୍ବରୁ ଅଭି ଉପସର୍ଗ ଥିବାରୁ ଏଠାରେ ଦ୍ୱିତୀୟ ହେଲା ଏବଂ ଏଠାରେ ଦ୍ରୁହୁ ଧାତୁ ପୂର୍ବରୁ ଅଭି ଉପସର୍ଗ ଥିବାରୁ ଏଠାରେ ମଧ୍ୟ ଦ୍ୱିତୀୟ ହେଲା। ଏଠି ଭୃତ୍ୟଂ ନ ହୋଇ ଖାଲି କ୍ରୁଧ୍ୟତି ଥିଲେ କ'ଣ ହେଇଥାନ୍ତା?
ତାପରେ ତାଦ୍ୟର୍ଥେ ଚତୁର୍ଥୀ ବାଚ୍ୟା ବା ନିମିତ୍ତାର୍ଥେ ଚତୁର୍ଥୀ। ତାଦ୍ୟର୍ଥେ ଚତୁର୍ଥୀ ବାଚ୍ୟା ବା ନିମିତ୍ତାର୍ଥେ ଚତୁର୍ଥୀ। ଯାହା ଉଦ୍ଦେଶ୍ୟରେ ବ୍ୟକ୍ତି ବା ବସ୍ତୁ ଉଦ୍ଦିଷ୍ଟ ହୋଇଛି, ତାହାଠାରେ ଚତୁର୍ଥୀ ବିଭକ୍ତି ହୁଏ। ଯାହା ଉଦ୍ଦେଶ୍ୟରେ ବ୍ୟକ୍ତି ବା ବସ୍ତୁ ଉଦ୍ଦିଷ୍ଟ ହୋଇଛି, ତାଠାରେ ଚତୁର୍ଥୀ ବିଭକ୍ତି ହୁଏ। ଯାହା ଉଦ୍ଦେଶ୍ୟରେ ବ୍ୟକ୍ତି ବା ବସ୍ତୁ ଉଦ୍ଦିଷ୍ଟ ହୋଇଛି, ତାଠାରେ ଚତୁର୍ଥୀ ହୁଏ। ଉଦାହରଣ: ବସ୍ତ୍ରାୟ ସୂତ୍ରମ୍, ହାରାୟ ସୁବର୍ଣ୍ଣମ୍, ଧର୍ମାୟ ପତ୍ନୀ। ଧର୍ମାୟ ପତ୍ନୀ। ଏଠାରେ ଏଇମାନେ ହେଲେ ନିମିତ୍ତାର୍ଥେ ଚତୁର୍ଥୀ। ସୂତା ପାଇଁ, ବସ୍ତ୍ର ପାଇଁ ସୂତା, ହାର ପାଇଁ ସୁନା, ଧର୍ମ ପାଇଁ ପତ୍ନୀ। ତେଣୁ ବସ୍ତୁ ବା ବ୍ୟକ୍ତି ଉଦ୍ଦିଷ୍ଟ ହୋଇଛି ଯାହା ଉଦ୍ଦେଶ୍ୟରେ, ତେଣୁ ହାର ପାଇଁ ସୂତା, ତେଣୁ ହାର ଉଦ୍ଦେଶ୍ୟରେ ସୂତା ଉଦ୍ଦିଷ୍ଟ, ତେଣୁ ହାର ନିକଟରେ ଚତୁର୍ଥୀ। ବସ୍ତ୍ର ପାଇଁ ସୂତା, ତେଣୁ ବସ୍ତ୍ର ନିକଟରେ ଚତୁର୍ଥୀ ହେଲା। ସେହିପରି ହାର ପାଇଁ ସୁନା, ହାର ପାଇଁ ସୁନା ଉଦ୍ଦିଷ୍ଟ, ତେଣୁ ହାର ନିକଟରେ ଚତୁର୍ଥୀ ହେଲା। ଧର୍ମ ପାଇଁ ପତ୍ନୀ, ଧର୍ମ କରିବା ପାଇଁ ପତ୍ନୀ ଉଦ୍ଦିଷ୍ଟ, ତେଣୁ ପତ୍ନୀ ଠାରେ, ଧର୍ମଠାରେ ଚତୁର୍ଥୀ ହେଲା। ଧର୍ମ ପାଇଁ ପତ୍ନୀ, ହାର ପାଇଁ ସୁନା, ବସ୍ତ୍ର ପାଇଁ ସୂତା ଉଦ୍ଦିଷ୍ଟ ହୋଇଥିବାରୁ ଧର୍ମ, ହାର ଆଉ ବସ୍ତ୍ର ନିକଟରେ ଚତୁର୍ଥୀ ହେଲା। ନିବୃତ୍ତୌ ନିବର୍ତ୍ତନୀୟା। ନିବୃତ୍ତୌ ନିବର୍ତ୍ତନୀୟା। ନିବୃତ୍ତୌ ନିବର୍ତ୍ତନୀୟାତ୍। ନିବୃତ୍ତୌ, ନିବୃତ୍ତି ବୁଝାଇଲେ ଯାହାର ନିବୃତ୍ତି ଉଦ୍ଦିଷ୍ଟ, ତାଠାରେ ଚତୁର୍ଥୀ ବିଭକ୍ତି ହୁଏ। ନିବୃତ୍ତି କରିବା, ଗୋଟିଏ ଜିନିଷରୁ ନିବୃତ୍ତି କରିବା, ତେଣୁ ନିବୃତ୍ତି ବୁଝାଇଲେ ଯାହାର ନିବୃତ୍ତି ଉଦ୍ଦିଷ୍ଟ, ନିବୃତ୍ତି ବୁଝାଇଲେ ଯାହାର ନିବୃତ୍ତି ଉଦ୍ଦିଷ୍ଟ, ତାଠାରେ ଚତୁର୍ଥୀ ହୁଏ। ଉଦାହରଣ: ମଶକାୟ ଧୂମଃ, ଆତପାୟ ଛତ୍ରಂ। ମଶକାୟ ଧୂମଃ, ଆତପାୟ ଛତ୍ରಂ। ଯାହାର ନିବୃତ୍ତି, କାହାର ନିବୃତ୍ତି ନା ମଶାର ନିବୃତ୍ତି ହେଉଛି ଧୂମ ଦ୍ୱାରା ମଶାର ନିବୃତ୍ତି ହେଉଛି, ଛତା ଦ୍ୱାରା ଖରାର ନିବୃତ୍ତି ହେଉଛି। ତେଣୁ ଆତପ ମାନେ ଖରା, ତେଣୁ ମଶା ଆଉ ଆତପ ନିକଟରେ ଚତୁର୍ଥୀ ହୋଇ ଆତପାୟ ମଶକାୟ ହେଲା।
ଧାରେ ଋତବର୍ଣ୍ଣ। ସୂତ୍ର ହେଲା ଧାରେ ଋତବର୍ଣ୍ଣ। ଧାରେ ଋତବର୍ଣ୍ଣ ମାନେ ଧାରି ଧାତୁର ପ୍ରୟୋଗରେ ଧାର କରିବା ଅର୍ଥରେ ଯିଏ ଧାର, ଯିଏ ଋଣଦାତା, ଯିଏ ଧାର ଦିଏ ବା ଯାହାଠାରୁ ଧାର କରାଯାଏ, ତାହା ନିକଟରେ ଚତୁର୍ଥୀ ବିଭକ୍ତି ହୁଏ। ତେଣୁ ଯାହାଠାରୁ ଧାର କରାଯାଏ, ଧାରି ଧାତୁର ପ୍ରୟୋଗରେ, ଧାରି ଧାତୁର ଅର୍ଥ ଧାର କରିବା, ଧାର କରିବା ଅର୍ଥରେ ଯାହାଠାରୁ ଧାର କରାଯାଏ ତାହା ନିକଟରେ ଚତୁର୍ଥୀ ହୁଏ। ଯିଏ ଧାର କରେ ତା ନିକଟରେ ଚତୁର୍ଥୀ ନ ହୋଇ ଯାହାଠାରୁ ଧାର କରାଯାଏ ତାଠାରେ ଚତୁର୍ଥୀ ହୁଏ। ଧାରି ଧାତୁର ପ୍ରୟୋଗରେ ଧାର କରିଥିବା ଅର୍ଥରେ, ଧାରି ଧାତୁର ପ୍ରୟୋଗରେ ଧାର କରିବା ଅର୍ଥରେ, ଧାର କରିବା ଅର୍ଥରେ ଯାହାଠାରୁ ଧାର କରାଯାଏ, ଯାହାଠାରୁ ଧାର କରାଯାଏ ତାଠାରେ ଚତୁର୍ଥୀ ହୁଏ। ଉଦାହରଣ, ରାମ ଶ୍ୟାମାୟ ଶତଂ ରୂପ୍ୟକାଣି ଧାରୟତି। ରାମ ଶ୍ୟାମାୟ ଶତଂ ରୂପ୍ୟକାଣି ଧାରୟତି। ରାମ ଶ୍ୟାମ ଠାରୁ 100 ଟଙ୍କା ଧାର କରିଛି। ରାମ କାହାଠାରୁ 100 ଟଙ୍କା ଧରିଛି? ଶ୍ୟାମ ଠାରୁ। ତେଣୁ ଶ୍ୟାମ ନିକଟରେ ଚତୁର୍ଥୀ ହେଲା। ସେହିପରି ସେ ମୋ ଠାରୁ 100 ଟଙ୍କା ଧାର କରିଛି, ତେଣୁ ମୋ ଠାରେ ମଧ୍ୟ ଚତୁର୍ଥୀ ବିଭକ୍ତି ହବ। ସ ମହ୍ୟಂ ଶତಂ ରୂପ୍ୟକାଣି ଧାରୟତି। ଏଠି ହେଲା ଧାରେ ଋତବର୍ଣ୍ଣ ବା ଧାରି ଧାତୁ ଯୋଗେ, ଧାରି ଧାତୁ ଯୋଗେ ଚତୁର୍ଥୀ। ଗୋଟେ ହେଲା କୃପି ସମ୍ପଦ୍ୟ ମାନେ ଚ। 10 ନମ୍ବର, କୃପି ସମ୍ପଦ୍ୟ ମାନେ ଚ। କୃପି ସମ୍ପଦ୍ୟ ମାନେ ଚ, କଳ୍ପତେ, ସମ୍ପଦ୍ୟତେ, ପରିଣମତେ, ଏହି କ୍ରିୟା ଗୁଡ଼ିକ କଳ୍ପତେ, ସମ୍ପଦ୍ୟତେ, ପରିଣମତେ, ଏହି କ୍ରିୟା ଗୁଡ଼ିକ, ଏହି କ୍ରିୟା ଗୁଡ଼ିକ ପରିଣତ ହେବା ଅର୍ଥକୁ ବୁଝାଇଲେ, ପରିଣତ ହେବା ଅର୍ଥକୁ ବୁଝାଇଲେ ଯାହା ପରିଣତ ହୁଏ, ଯାହାର ଆବିର୍ଭାବ ହୁଏ, ଯାହା ପରିଣତ ହୁଏ ବା ଯାହାର ଆବିର୍ଭାବ ହୁଏ, ଆବିର୍ଭାବ ହୁଏ, ତାଠାରେ ଚତୁର୍ଥୀ ହୁଏ। ଉଦାହରଣ, ଭକ୍ତି ଜ୍ଞାନାୟ କଳ୍ପତେ।
ଜ୍ଞାନରେ ପରିଣତ ହୁଏ। ମାନେ ଭକ୍ତି ଜ୍ଞାନରେ ପରିଣତ ହୁଏ, ଜ୍ଞାନରେ ଆବିର୍ଭାବ ଯାହା ପରିଣତ ହୁଏ, ଯାହା ପରିଣତ ହୁଏ, ତା